ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଏଇ 10ରୁ 15 ଦିନ ଭିତରେ ସୁଭଦ୍ରା ଯୋଜନାକୁ ନେଇ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ ଗୁଡ଼ିକ ବିଷୟରେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବର ଅଛନ୍ତି, ଦେଖିଛନ୍ତି, ତ ବହୁତ ଗୁଡ଼ିଏ ଜିନିଷ ଆପଣମାନେ ଜାଣିଥିବେ। ତ ଆଜିର ଭିଡ଼ିଓରେ ବହୁତ ସର୍ଟଲି ମୁଁ ଆପଣଙ୍କୁ ସେସବୁ ଇନଫର୍ମେସନ୍ ଦେବା ସହ ଯେଉଁମାନେ ସୁଭଦ୍ରା ଯୋଜନାରୁ ଭୁଲ ବଶତଃ ଅପ୍ଟ ଆଉଟ୍ରେ କ୍ଲିକ୍ କରି ସୁଭଦ୍ରାରୁ ଜାଣି ଶୁଣିକି ବାଦ ପଡ଼ି ଯାଇଥିଲେ, ସେମାନେ କିଭଳି ଭାବରେ ଯେଉଁମାନେ ଅଭିଯୋଗ କରିବାକୁ ଚାହୁଁଥିଲେ, କାରଣ ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୁଁ କହିଥିଲି, ଯଦି ଆପଣ ପ୍ରଥମରୁ ଥରେ ଅଭିଯୋଗ କରିଛନ୍ତି ତେବେ ଦ୍ୱିତୀୟ ଥର ଅଭିଯୋଗ କରିବାକୁ ଆଉ ମୌକା ମିଳୁନାହିଁ। ତ ସେମାନେ କିଭଳି ଭାବରେ ଅଭିଯୋଗ କରିପାରିବେ ଏବଂ ଏଇ ଅପ୍ଟ ଆଉଟ୍ରୁ ବାଦ ପଡ଼ିପାରିବେ, ତାହାର ଗୋଟିଏ ନୂଆ ବାଟଟେ ଆପଣଙ୍କୁ ଏ ଭିଡ଼ିଓରେ ବତେଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ନୂଆ ଅପଡ଼େଟ୍ ଗୁଡ଼ିକ ଆସିଛି, ସେଥିମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଅପଡ଼େଟ୍, ଆପଣମାନେ ଜାଣିଥିବେ ଯେ ପ୍ରତିଟି ପଞ୍ଚାୟତ ସ୍ତରରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁମାନଙ୍କର ଜମି ଯୋଗୁଁ କୌଣସି ଅସୁବିଧା ହେଇଥିଲା, ଯେଉଁମାନଙ୍କର କୌଣସି ଡକୁମେଣ୍ଟ ଯୋଗୁଁ ଅସୁବିଧା ହେଇଥିଲା, ସେମାନଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି। ଯେଉଁଥିପାଇଁ କି 25 ତାରିଖରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟା ବିତରଣ କରାଯିବାକୁ ଥିଲା, ସରକାର ସେଇଟାକୁ ଡିଲେ କରିଦେଇଛନ୍ତି ଏବଂ କହିଛନ୍ତି ଯେ ଡିସେମ୍ବର 31 ଯେଉଁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସେସବୁ ଜିନିଷ ଭେରିଫିକେସନ୍ ସରିବ। ସରି, ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସେସବୁ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ ପରବର୍ତ୍ତୀ ସମୟରେ ଡେଟ୍ ଆନାଉନ୍ସ କରାଯିବ ଯେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି କୌଣସି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନକୁ ନେଇ, ସେତେବେଳେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ହଁ, ଗୋଟିଏ ଅପଡେଟ୍ ରହିଲା ଯେ ବର୍ତ୍ତମାନ ସେ ଭେରିଫିକେସନ୍ କାମ ଚାଲିଛି ଏବଂ ଅନ୍ୟ କ୍ଷେତ୍ରରେ କିଭଳି ଭାବରେ ସୁଭଦ୍ରାରେ ଆଉ ଗୋଟିଏ ଅପଡେଟ୍ ହେଉଛି। ଦେଖନ୍ତୁ, ସୁଭଦ୍ରାର ଅଫିସିଆଲ ପୋର୍ଟାଲରେ ଯେତେବେଳେ ଆପଣମାନେ ଏଇ ଯେଉଁ ହିତାଧିକାରୀ ତାଲିକା ରହିଛି, ଏ ହିତାଧିକାରୀ ତାଲିକା ଉପରେ ଟିକେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ପୂର୍ବରୁ ଗୋଟିଏ ତାଲିକା ଥିଲା, ଯେଉଁଟାକି ହେଉଛି ହିତାଧିକାରୀ ତାଲିକାରେ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଗାଁ, ବ୍ଲକ, ପଞ୍ଚାୟତ ସବୁ ଡିଟେଲ୍ସ ଫିଲ୍ କଲା ପରେ ଦେଖିପାରୁଥିଲେ, ଗୋଟେ ଥିଲା ପ୍ରତ୍ୟାଖ୍ୟାନ ତାଲିକା, ଗୋଟେ ଥିଲା ଅନୁମୋଦନ ତାଲିକା। କିନ୍ତୁ ବର୍ତ୍ତମାନ ତା ସାଙ୍ଗରେ ଆଉ ଗୋଟିଏ ପ୍ରକାର ଲିଷ୍ଟ ଯୋଡ଼ି ହେଉଛି, ଯେଉଁଟାକି ହେଉଛି ଆପଣଙ୍କର ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଇ ଦୁଇଟି ମୁଖ୍ୟ ଅପଡେଟ୍ଟି ଏଇ 15 ଦିନ ଭିତରେ ନୂଆ ଅପଡେଟ୍ ଆସିଛି। ଅସ୍ଥାୟୀ ହିତାଧିକାରୀ ତାଲିକା କ'ଣ ନା, ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ପଞ୍ଚାୟତ ସ୍ତରରେ ଭେରିଫିକେସନ୍ ଜାରି ରହିଛି। ତ ଭେରିଫିକେସନ୍ ସରିବା ପରେ କେଉଁମାନଙ୍କର ଆପ୍ରୁଭ୍ ହେଲା, କେଉଁମାନଙ୍କର ରିଜେକ୍ଟ ହେଲା, ତାହାର ତାଲିକାଟି ଏଇ ଅସ୍ଥାୟୀ ହିତାଧିକାରୀ ତାଲିକାରେ ଆପଣମାନେ ଦେଖିବାକୁ ପାଇବେ। ସବୁ ଜିଲ୍ଲାର ତାଲିକା ଏପର୍ଯ୍ୟନ୍ତ ଆସିନାହିଁ, ନହେଲେ ଆପଣମାନେ ପୁଣି ଚେକ୍ କରିବେ, ଆପଣଙ୍କର ଆସିନଥିବ, କମେଣ୍ଟ କରିବେ ଯେ ମିଛ ଇନଫର୍ମେସନ୍। ବୁଝିପାରିଲେ ତ? ସବୁ ଜିଲ୍ଲାର ଅପଡେଟ୍ ହୋଇନାହିଁ। ଯେଉଁ ଜିଲ୍ଲାର ପୁରା ମୂଳ ପୋଛ କରିକି ସବୁ ସରିଯାଇଛି, ସେମାନଙ୍କର ଅପଡେଟ୍ ହେଇଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଟିକେ ଚେକ୍ କରିଦିଅନ୍ତୁ। ଦୁଇଟି ଅପଡେଟ୍ ଗଲା। ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେଉଁମାନେ ଅଭିଯୋଗ କରିପାରୁନାହାନ୍ତି, ସେମାନେ କିଭଳି ସୁଭଦ୍ରାରେ ଅଭିଯୋଗ କରିପାରିବେ। ଆଜ୍ଞା ଦେଖନ୍ତୁ, ଇନଫର୍ମେସନଟି କେବଳ ଆପଣ ଜାଣିଲେ ହେବନି, ଆପଣଙ୍କର ଚିହ୍ନା ପରିଚୟରେ ଯିଏ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଅଭିଯୋଗ କରିବାକୁ ଚାହୁଁଛନ୍ତି, ବାରମ୍ବାର ବାରମ୍ବାର କୌଣସି ଜନସେବା କେନ୍ଦ୍ରକୁ ଯାଉଛନ୍ତି ମଧ୍ୟ ସେଠି କାମ ହେଇପାରୁନି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବାଟ ବତାଉଛୁ କିଭଳି ଅଭିଯୋଗ କରିପାରିବେ। ତେଣୁ ସେମାନଙ୍କ ପାଖକୁ ଭିଡ଼ିଓଟିକୁ ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ, ଯାହାଫଳରେ କି ସେମାନେ ବି ଦେଖି ଏଇ ସୁଭଦ୍ରାର ଲାଭ ମଧ୍ୟ ପାଇପାରିବେ। ତେବେ ସୁଭଦ୍ରା ଯୋଜନାର ୱେବସାଇଟ୍ ଆପଣଙ୍କୁ ଆସିବାକୁ ପଡ଼ିବ, କାରଣ ୱେବସାଇଟ୍ରେ ହେଉଛି ସବୁ କାମ। ମୋବାଇଲ ଫୋନ୍ ଆଜ୍ଞା ସମସ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ ଥିବ। 2024ରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ଟିଏ ଥିବ। ତ ସୁଭଦ୍ରାର ପୋର୍ଟାଲକୁ ଆସିଲେ ତ ଏଠି ଟିକିଏ ତଳକୁ ଆସିଲା ପରେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ ଅଛି, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ସୁଭଦ୍ରାର SOP କ'ଣ ରହିଛି, ଗାଇଡ଼ଲାଇନ୍ ଅଛି। ତ ସର୍ବପ୍ରଥମେ ଯେଉଁ ଅଭିଯୋଗ ଅପସନ୍ଟି ରହିଛି, ସେଇ ଅଭିଯୋଗ ଅପସନ୍ ଉପରେ ଆପଣମାନେ ଟିକେ କ୍ଲିକ୍ କରିବେ। ଅଭିଯୋଗ ଅପସନ୍ରେ କ୍ଲିକ୍ କଲା ପରେ ସୁଭଦ୍ରାର ଅଭିଯୋଗ ପୋର୍ଟାଲଟି କିଛି ଏଇଭଳି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଖୋଲିଯିବ। ଏହାପରେ ଏଇଠି ଦେଖନ୍ତୁ, ନିର୍ଦ୍ଦେଶାବଳୀ ଲେଖାଯାଇଛି କିପରି ଭାବରେ ଆକ୍ସେସ୍ କରିବେ। ତ ଏଇଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଚ୍ଛା, ଯେଉଁମାନେ ନିଜେ ହିତାଧିକାରୀ, ଯେଉଁମାନେ ଗୋଟେ ଥର ଅଭିଯୋଗ କରିଛନ୍ତି, ଆପଣ ଦେଇ ଆପଣଙ୍କର ନିଜର ଆଧାର କାର୍ଡ଼ଟାକୁ ଦେଇ ଯଦି ଲଗ୍ଇନ୍ କରିବେ, ତେବେ ଆପଣଙ୍କୁ ଶୋ କରିବ ଯେ ଆପଣ ପୂର୍ବରୁ ଥରେ ଅଭିଯୋଗ କରିଛନ୍ତି, ଯାହାଫଳରେ କି ଆଉ ଥରେ ଅଭିଯୋଗ କରିବାକୁ ଅପସନ୍ଟି ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ କ'ଣ କରିବେ? ନିଜର ପୁଅ ହେଉ, ଭାଇ ହେଉ, ଯେକୌଣସି ଗୋଟେ ଘର ପରିବାରର ସମ୍ପର୍କୀୟ ଲୋକ, ତାଙ୍କରି ଆଧାର କାର୍ଡ଼ଟାକୁ ଦେଇ ଏଠି ଲଗ୍ଇନ୍ କରିବେ। ଚାଲନ୍ତୁ, ମୁଁ ନିଜେ ମୋ ଆଧାର କାର୍ଡ଼କୁ ଦେଇ OTP ଦେଇ ଏଠାରେ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଆପଣ ଦେଇଦେବେ, ପୁରା ସମ୍ପୂର୍ଣ୍ଣ ଆଧାର କାର୍ଡ଼ ଡିଜିଟ୍ ଭରିଦେବେ। ତାପରେ ଏଇ ଯେଉଁ କ୍ୟାପଚା, ଏଇ ଯେଉଁ କୋଡ଼ଟି ଆପଣଙ୍କ ସ୍କ୍ରିନ୍ରେ ଲେଖାଯାଇଛି, ସେଇ କୋଡ଼ଟିକୁ ଏଠାରେ ପ୍ରବେଶ ଆପଣ କରିଦେବେ। ପ୍ରବେଶ କଲା ପରେ ଏଠି ଯେଉଁ ଗୋଟେ ବକ୍ସଟି ଅଛି, ସେଇ ବକ୍ସ ଉପରେ କ୍ଲିକ୍ କରିବେ ଏବଂ ସବୁ କିଛି ଜିନିଷ ଭରିଦେଲା ପରେ ତାପରେ ଯେତେବେଳେ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଗୋଟେ OTPଟି ଆପଣଙ୍କ ମୋବାଇଲ ଯିବ। ସେଇ OTPଟିକୁ ଭରିଦେଲା ପରେ ଆପଣ ସୁଭଦ୍ରାର ଅଭିଯୋଗ ପୋର୍ଟାଲ ଭିତରେ ଲଗ୍ଇନ୍ କରିଦେବେ। OTP ଦେଇ ଯାଞ୍ଚ କରନ୍ତୁ ଅପସନ୍ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ପୋର୍ଟାଲରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଦେବ। ତ ଏଠାରେ ଆପଣଙ୍କର ନାମ ବୁଝିପାରିଲେ, ମାନେ ଯାହାର ଆଧାର କାର୍ଡ଼ରେ ଆପଣ ଲଗ୍ଇନ୍ କରିଥିବେ, ଠିକ୍ ଅଛି, ଯାହାର ଆଧାର କାର୍ଡ଼ରେ ଆପଣମାନେ ଲଗ୍ଇନ୍ କରିଥିବେ ତାଙ୍କରି ଡିଟେଲ୍ସ, ବୁଝିପାରିଲେ ତ? ଆପଣଙ୍କର ମାନେ ଯିଏ ନିଜେ ହିତାଧିକାରୀ ତାଙ୍କ ଡିଟେଲ୍ସ ଏଠାରେ ଭରିବେନି। ଯାହା ଆଧାର କାର୍ଡ଼କୁ ୟୁଜ୍ କରିକି ଆପଣମାନେ ଲଗ୍ଇନ୍ କରିଛନ୍ତି, ସେହି ଆଧାର କାର୍ଡ଼ ଯାହାର, ତାଙ୍କରି ଡିଟେଲ୍ସକୁ ଏଠାରେ ଭରିବେ, ବୁଝିପାରିଲେ ତ? ନାମ, ପିତା, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଡିଟେଲ୍ସ ରହିଛି ଏଇଟା ଆପଣଙ୍କର ନୁହଁ, ମାନେ ଯିଏ ନିଜେ ହିତାଧିକାରୀ ତାଙ୍କର ନୁହଁ, ଯାହାର ଆଧାର କାର୍ଡ଼କୁ ୟୁଜ୍ କରିକି ଆପଣମାନେ ଖୋଲିଛନ୍ତି ତାଙ୍କର ଡିଟେଲ୍ସ। ତାପରେ ଏଠି ଦେଖନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଦୁଇଟି ଅପସନ୍ ଅଛି। ଗୋଟିଏ ରହିଛି ଏକ ଅଭିଯୋଗ ଦାଖଲ କରନ୍ତୁ, ଆଉ ଗୋଟିଏ ରହିଛି ଯେ ଅଭିଯୋଗର ସ୍ଥିତି ଯାଞ୍ଚ କରିବାକୁ। ତ ଏଠି ଆପଣ ଅଭିଯୋଗ ଦେବାକୁ ଚାହୁଁଛନ୍ତି, ତେଣୁ ଅଭିଯୋଗ ଦାଖଲ କରନ୍ତୁ ଯେଉଁ ରହିଛି ତା ଉପରେ କ୍ଲିକ୍ କଲେ ପୁଣି ତିନୋଟି ଅପସନ୍ ଆପଣଙ୍କ ସ୍କ୍ରିନ୍ରେ। ନିଜ ସପକ୍ଷରେ, ଯେଉଁଟାକି ଆକ୍ଟିଭେଟ୍ ନାହିଁ, କାରଣ ଯେହେତୁ ଆପଣ ସୁଭଦ୍ରାର ଜଣେ ହିତାଧିକାରୀ ନୁହଁ, ମାନେ ଆଧାର କାର୍ଡ଼ ଆପଣଙ୍କର ପୁଅର କି ସ୍ୱାମୀଙ୍କର ଆଧାର କାର୍ଡ଼କୁ ୟୁଜ୍ କରିକି ଆପଣମାନେ ଲଗ୍ଇନ୍ କରିଛନ୍ତି, ତ ସେ ତ ସୁଭଦ୍ରାର ହିତାଧିକାରୀ ନୁହଁ, ତେଣୁ ନିଜ ସପକ୍ଷରେ ଅଭିଯୋଗ କରିବାର ଅପସନ୍ଟିକୁ ବନ୍ଦ କରି ଦିଆଯାଇଛି। ଆଉ ଯୋଡ଼ିଏ ରହିଲା ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ କିମ୍ବା ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ତ ଏଇ ଯେଉଁ ଅନ୍ୟ ଆବେଦନକାରୀଙ୍କର ବିରୋଧରେ, ଏଇଟା ହେଉଛି କ'ଣ ନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆପଣଙ୍କର ଚିହ୍ନା ପରିଚୟରେ ଅଛନ୍ତି, ଯିଏକି ଯୋଗ୍ୟ ନୁହଁ କିନ୍ତୁ ଟଙ୍କା ପାଇଯାଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ତ ଏଠି ସିମ୍ପଲି କ'ଣ କରିବେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ସେକେଣ୍ଡ ଅପସନ୍ଟି ରହିଛି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ତାହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏ ଯେଉଁ ଆବେଦନ ସଂଖ୍ୟା, ବୁଝିପାରିଲେ ତ? ଏହି ଆବେଦନ ସଂଖ୍ୟାରେ ଯେଉଁ ହିତାଧିକାରୀଙ୍କ ପାଇଁ, ଯେଉଁ ହିତାଧିକାରୀଙ୍କ ସପକ୍ଷରେ ଆପଣମାନେ ଅଭିଯୋଗଟିଏ ଦାଖଲ କରିବାକୁ ଚାହୁଁଛନ୍ତି, ତାଙ୍କର ସୁଭଦ୍ରାର ଆପ୍ଲିକେସନ୍ ନମ୍ବର ମନେ ପକାନ୍ତୁ ଟିକେ। ଜନସେବା କେନ୍ଦ୍ରରେ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ସେ ଆପଣଙ୍କୁ କାଗଜ ଖଣ୍ଡିଏ ଦେଇଥିଲେ ଯେଉଁଥିରେ ଆପ୍ଲିକେସନ୍ ନମ୍ବରଟି ଲେଖା ହେଇଥିଲା। ସେଇ ନମ୍ବରଟାକୁ ଏଠାରେ କ୍ଲିକ୍ କରିକି ଏଇ ଯେଉଁ ଅପସନ୍ ରହିଛି ସନ୍ଧାନ କରନ୍ତୁ, ଠିକ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ବାସ୍, ଏତିକି ହେଇଗଲା କାମ। ଏହାପରେ ସେଥିରେ କ'ଣ ଲେଖିବେ ଆଉ ଅଭିଯୋଗ କେମିତି କରିବେ, ଦସ୍ତାବିଜ ସେଥିରେ ଗୋଟେ ଅପସନ୍ ଥିବ, କେଉଁ ଦସ୍ତାବିଜ ଆପଣ ଯୋଡ଼ିବେ, ତାହାକୁ ନେଇ ପୁରା ଭିଡ଼ିଓ ପୂର୍ବରୁ ମୁଁ ବନେଇ ସାରିଥିଲି, ଆଉ ଆପଣଙ୍କ ସମୟ ନେବାକୁ ଚାହୁଁନାହିଁ। ସେ ଭିଡ଼ିଓଟି ଆପଣ କେଉଁଠୁ ପାଇବେ? ମୋ ଚ୍ୟାନେଲରୁ ପାଇବେ, ୟା ତ ମୁଁ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି, ସେଇ ବକ୍ସରେ ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେ ଲିଙ୍କ୍କୁ କ୍ଲିକ୍ କରିକି ସେଇ ଭିଡ଼ିଓକୁ ମଧ୍ୟ ଦେଖିକି ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣମାନେ କରିପାରିବେ, ଯାହାଫଳରେ କି ଆପଣମାନେ ଅଭିଯୋଗଟିଏ କଲେ ସୁଭଦ୍ରାର ପୋର୍ଟାଲରୁ ସୁଭଦ୍ରାରେ ସାମିଲ ହୋଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଯଦି କିଛି ଅସୁବିଧା ରହୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସେଇ ଅସୁବିଧାକୁ ନେଇ ପୁଣି ଥରେ ମୁଁ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।